ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ସଦସ୍ୟ।
ପ୍ରଧାନମନ୍ତ୍ରୀଙ୍କର ଆଜିର ବାର୍ତ୍ତା ରହିଛି, ତା ସମ୍ପର୍କରେ ଆପଣଙ୍କର ମତ କ'ଣ ରହିଛି?
ଦେଖନ୍ତୁ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ଆଜି ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ବର୍ତ୍ତମାନ ଦେଶ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି। ସାରା ଦେଶର ବିପତ୍ତି, ସାରା ରାଜ୍ୟର ବିପତ୍ତି, ସାରା ବିଶ୍ୱର ବିପତ୍ତି। ତେଣୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱରେ ଭାରତ କରୋନାକୁ ମୁକାବିଲା କରିବାକୁ ସମର୍ଥ ହୋଇଛି। ତେଣୁ ଆଜି ଗୋଟେ ଅଖଣ୍ଡ ଦୀପଦାନ ପାଇଁ ସେ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି ଏବଂ ନୀରବ ପ୍ରାର୍ଥନା, 9 ମିନିଟର ନୀରବ ପ୍ରାର୍ଥନା ହେବ। ରାତି 9ରୁ 9 ମିନିଟ୍ ପର୍ଯ୍ୟନ୍ତ ସମସ୍ତେ ନିଜ ଘରେ ସମସ୍ତ ଲାଇଟ୍ ବନ୍ଦ କରିବେ ଏବଂ ଦୀପଦାନ ଦେବେ କିମ୍ବା ମହମବତୀ ଜଳାଇବେ ଏବଂ 9 ମିନିଟ୍ ପାଇଁ ଗୋଟେ ଅଖଣ୍ଡ ପ୍ରାର୍ଥନା କରିବେ ଏବଂ ଦେଶର ଅଖଣ୍ଡତା ପାଇଁ ଏବଂ ଦେଶର ନିରୋଗତା ପାଇଁ ସମସ୍ତ ସମୂହ ଦୀପଦାନ କରିବେ। ଏହା ପ୍ରଧାନମନ୍ତ୍ରୀ ସମସ୍ତେ ଗୋଟେ ଆଶା କରିଛନ୍ତି। ସେ ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ ଜଣାଇଛନ୍ତି ଯେ ଦେଶ ଯେଉଁ ଘଡ଼ି ସନ୍ଧି ମୁହୂର୍ତ୍ତରେ ଗତି କରୁଛି, ତାକୁ ଆମେ ସମସ୍ତେ ଏକାଠି ହୋଇ, ଏକଜୁଟ ହୋଇ ଏବଂ ତାକୁ କରୋନାକୁ ପ୍ରତିରୋଧ କରିବା ଏବଂ ଦେଶର ଅଖଣ୍ଡତା ପ୍ରତି, ବିପଦ ପ୍ରତି ସମସ୍ତେ ସଚେତନ ହେବା। ଏହା ହେଉଛି ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବାର୍ତ୍ତା ବଡ଼ମ୍ବାରେ ପାଳନ ହେଉଛି। ବଡ଼ମ୍ବାରେ ଲକଡାଉନ ହେଇଛି, ଅଦ୍ଭୁତପୂର୍ବ ସଫଳତା ଦେଖାହେଇଛି। ସମସ୍ତ ଗାଁ ଗଣ୍ଡାରେ ମଧ୍ୟ ଗ୍ରାମବାସୀ ଏକଜୁଟ ହୋଇ ନିଜର ଗାଁ ଗଣ୍ଡାକୁ ସିଲ୍ କରିଦେଇଛନ୍ତି। ହାଟ, ବଜାର, ମାର୍କେଟ ସବୁ ପ୍ରାୟ ବନ୍ଦ ରହିଛି। ଲୋକମାନେ କିଛି ଅତ୍ୟାବଶ୍ୟକ ଜିନିଷ ପାଇଁ କେବଳ ପଦାକୁ ବାହାରୁଛନ୍ତି, ନହେଲେ ବଡ଼ମ୍ବାରେ ବି ଅଦ୍ଭୁତପୂର୍ବ ସଫଳତା ଦେଖାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାର୍ତ୍ତା ପୁରପଲ୍ଲୀରୁ ଦିଲ୍ଲୀ ଯାକେ ପ୍ରଚାରିତ ହୋଇଛି ଏବଂ ଆମେ ସମସ୍ତ ଭାରତବାସୀ ଏକଜୁଟ ହୋଇ ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ସବୁ ଉର୍ଦ୍ଧ୍ୱରେ ରହି ଭାରତ ମାତାର ସେବା ପାଇଁ ମାନନୀୟ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି, ତାଙ୍କର ହାତମୁଠାକୁ ଟାଣ କରିବା, ସେ ବଳିଷ୍ଠ ପଦକ୍ଷେପ ସ୍ୱାଗତ କରିବା। ମୁଁ ସମସ୍ତଙ୍କୁ ଏ ଅବସରରେ ମୁଁ ବିନମ୍ର ନିବେଦନ କରୁଛି, ସମଗ୍ର ଅଞ୍ଚଳବାସୀ ନିବେଦନ କରୁଛି, ଆଜି ରାତି 9ଟାରେ ଯେଉଁ ବାର୍ତ୍ତାଟି ପ୍ରଚାରିତ ହୋଇଛି, ମାନନୀୟ ନରେନ୍ଦ୍ର ମୋଦି ନିବେଦନ କରିଛନ୍ତି ଦେଶବାସୀଙ୍କୁ, ଆମେ ସମସ୍ତେ ପାଳନ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।